ଯେହେତୁ ଚିତଉ ଅମାବାସ୍ୟା ଆସୁଛି, ଆମେ ଚିତଉ ଅମାବାସ୍ୟାରେ ଚିତଉ ଚକୁଳି ବନେଇଥାଉ। ବିନା ଦହି, ବିନା ଇନୋ, ବିନା ସୋଢ଼ାରେ ଏଇ ଚକୁଳିଟି ଏକଦମ ତୁଳା ଭଳି ମୁଁ କେମିତି ବନେଇଛି, ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଏଇଭଳି ଘରେ ବନେଇ ପାରିବେ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଏଠି ଚାଉଳକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ତାପରେ ଏଇଠି ଆମେ ନଡ଼ିଆକୁ ଏଇ ଟାଇପ୍ର କାଟି ନେବା। ତା'ର ବ୍ରାଉନ୍ ଅଂଶକୁ ବି ମୁଁ କାଟି ନେଇଛି, ଯେହେତୁ ଚକୁଳିଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ଆପଣ ଚାହିଁଲେ ରଖିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ କଲର୍ଟା ଟିକେ ଅଲଗା ଆସିବ। ତାପରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେତିକି ଚାଉଳ ନେବେ ସେତିକି ଆପଣ ନଡ଼ିଆ ନେବେ। ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବେ, ବଢ଼ିଆ ଭାବରେ ଫର୍ମେଟ୍ ହେଇଯିବ। ଅଧିକା ସମୟ ରଖିବେନି। ଅଧିକା ସମୟ ରଖିଲେ କ'ଣ ହେବ ନା ଖଟା ହେଇଯିବ। ଅଧିକା ସମୟ ରଖିଦେଲେ ଅଧିକା ଜୋରେ ଫୁଲିଯିବନି, କିନ୍ତୁ ସେମିତି ଫୁଲିବ, କିନ୍ତୁ ଆମର ଆଣଟି ଖଟା ଲାଗିବ। ତାପରେ ଆମେ ଭଲ ଭାବରେ ଫେଣ୍ଟି ଦେବା, ଆଉ ଗୋଟେ ଜାଗାକୁ କାଢ଼ି ନେବା। ଆକୁ ଗୋଟେ ଭଲ ଖାପଟେ ଘୋଡ଼େଇକି 2 ଘଣ୍ଟା ଛାଡ଼ିଦେବା। 2 ଘଣ୍ଟା ପରେ ଆମେ ଏଥିରେ ଗରମ ପାଣି ମିଶାଇବା। ସେଥିପାଇଁ ମୁଁ ଏଠି ଗରମ ପାଣି ବସେଇ ଦେଉଛି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଏଠି ଗରମ ପାଣି ହେଇଗଲା, ଆମେ ଏଥିରେ ଦେଇଦେବା। ଏ ଆଣଟି ବହୁତ ପତଳା ହେବ, ଆପଣ ତଥାପି ଦେଖିକି ମାପ ହିସାବରେ ଚାଉଳ, ନଡ଼ିଆ, ପାଣି ଦେବେ। ଏତିକି ପତଳା ଦେଖନ୍ତୁ, ଏମିତି ଏଇ ଟାଇପ୍ର ପତଳା ରଖିବେ। ତାପରେ ଏଠି ମୁଁ ଗୋଟେ ଲୁହା କଡ଼େଇ ବସେଇ ଦେଇଛି। ତେଲ ପାଣି ମିଶାଇକି ଟିକେ ଛିଟା ଦେଇଦେବା। ତାପରେ ଗୋଟେ ଟିସୁ ପେପରରେ ପୋଛିକି ଆମେ ଚକୁଳିର ଆଣକୁ 2 ଡଙ୍କି ଦେଇଦେବା। ଗୋଟେ ଛୋଟ ଚାପାଟେ ଘୋଡ଼େଇ ଦେବା, ବେଶୀ ବଡ଼ ଚାପା ନୁହଁ, ଏମିତି ଗୋଟେ ଛୋଟ ଚାପାଟେ ଘୋଡ଼େଇ ଦେବା। ତାପରେ ଆମେ ଓଦା କପଡ଼ା ଚାରିପଟେ ଏମିତି ବୁଲେଇ ଦେବା। କିଛି ସମୟ ପରେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ବଢ଼ିଆ ଭାବରେ ଏକଦମ ପୁରା ତୁଳା ଭଳିଆ ହାତକୁ ଲାଗିବ, ସେଇ ଟାଇପ୍ର ବନେଇବେ। ଦେଖନ୍ତୁ, ଏଇଭଳି ମୁଁ ସବୁ ଚକୁଳିକୁ ବନେଇ ନେଇଛି। ଆପଣ ବି ଏଇଭଳି ତୁଳା ଭଳି ସ୍ପଞ୍ଜି ଚକୁଳି ବନାନ୍ତୁ। ତାହେଲେ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।